ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସହିତ 10 ମିନିଟ୍ ରହିପାରିବେ କି? ମୋଦିଜୀ ଆସିଲେ, ସେ ତାଙ୍କର ଜୀବନରେ ଯାହା ଭୋଗିଛନ୍, ଯାହା ସଂକଳ୍ପ ନେଇଛନ୍ ଆର୍ ଯାହା ସେ ଜୀବନରେ କରି କରି ଦେଖେଇଛନ୍, ସେହି କଥା ଏକ୍ଜାକ୍ଟଲି କହୁଥିଲେ। ବଲାଙ୍ଗୀରରେ ଆମେ 7କୁ 7 ସିଟ୍, ବିଧାନସଭା ସିଟ୍ ଜିତବୁ ଏବଂ ଆମର ସାଂସଦ ସିଟ୍ ଜିତବୁ ଆର୍ ବହୁତ ଭୋଟରେ। ସମସ୍ୟା ଉପରେ ଫୋକସ୍ କ'ଣ? ମୋଦିଜୀ 2 ନମ୍ବର ଥର ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଆମର ସାଂସଦ ଜିତିକରି ଏଠୁ ଗଲେ। ସର୍ବପ୍ରଥମ ତ ଆମ ଏଇ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ବଟଲିଂ ପ୍ଲାଣ୍ଟ କଲେ, ବହୁତ ଲୋକ ରୋଜଗାର ପାଇଲେ। ଏବେ ଗୋଟେ ଦେଇଛନ୍ତି କଣ୍ଟାବାଞ୍ଜି ବିଧାନସଭାରେ, ମାନେ ରେଲ ଡବା ମରାମତି କାରଖାନା, 244 କୋଟି 77 ଲକ୍ଷର, ମାନେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ରୋଜଗାର ପାଇବେ। ଆଉ ମୋଦିଜୀ ଆସିଲା ଦିନୁ ଲୋକଙ୍କୁ ଖାଇବା ପାଇଁ ମୁଠେ, ଲୋକଙ୍କୁ ଶୌଚାଳୟ, ଉଜାଳା, ଗ୍ୟାସ୍, ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ପଦାଧି ମାନେ ବିଭିନ୍ନ ବିକାଶର ବାତାବରଣ ନେଇକରି ଆଇଲେ। ଆମର ଦୁର୍ଭାଗ୍ୟ, ଓଡ଼ିଶାରେ ଆମର ସରକାର ନାହିଁ। ସେଥିର୍ କାରଣରୁ ମୋଦିଜୀଙ୍କର ଯେତେ ଉପଲବ୍ଧି ଆସୁଛେ, ଓଡ଼ିଶା ସରକାର ତାଙ୍କ ପିତୃ ଅର୍ଜିତ ସମ୍ପତ୍ତି ବୋଲି ତାଙ୍କ ବାପା ନାଁ ଦେଇକରି ଲୋକଙ୍କୁ ଭ୍ରମିତ କରାଉଛନ୍ ଆଉ ଲୋକଙ୍କୁ ଠକୁଛନ୍। ଏଇଟା ତ ପ୍ରମାଣ କରିଦେଉଛେ କି ଯାହା ବି ବିକାଶ ହେଇଛେ, ମୋଦି ହେ ତ ମୁମକିନ ହେ। କଣ୍ଟାବାଞ୍ଜି ବିଧାନସଭା ବହୁତ ବଢ଼ିଆ ଅଛି। ଆଉ କଣ୍ଟାବାଞ୍ଜି ବିଧାନସଭାରେ ମୋର ଗୋଟେ ପ୍ରଶ୍ନ, ଆଜି କଣ୍ଟାବାଞ୍ଜି ବିଧାନସଭାରେ 1.5 ଲକ୍ଷ ଦାଦନ ଶ୍ରମିକ ଦାଦନ ଚାଲାଣ ହେଇଛନ୍, ଦାଦନ ଖଟି ଯାଇଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ, 25 ବର୍ଷର ମୁଖ୍ୟମନ୍ତ୍ରୀ ଯୁବକ ଭାଇ ଭଉଣୀମାନଙ୍କୁ ପଢ଼ା ଲେଖା କରି ରୋଜଗାର ନେଇଦେଲେ, ଚାକିରି ନୌକରି ବିଭିନ୍ନ କ୍ଷେତ୍ରରେ ନେଇଦେଲେ। ମୁଁ ଛୋଟ ଗୋଟେ କଥା କହିବି ଯେ ଗୋଟେ ପଞ୍ଚାୟତକୁ ଗୋଟେ ଏଓ ଥାଏ, ଆଉ ତିନିଟା ପଞ୍ଚାୟତକୁ ଗୋଟେ ଏଓ ଦିଆଯାଇଛି, ଦୁଇଟା ପଞ୍ଚାୟତ ଖୋଲା ଅଛି। ପ୍ରମାଣ କରିଦେଉଛି ଯେ ମୁଖ୍ୟମନ୍ତ୍ରୀ କେତେ ବିକାଶ କରିବେ ଆର୍ କେବେ କରିବେ। ତାଙ୍କର ଏକ୍ସପାୟରି ଡେଟ୍ ସରିସାରିଛି, ନିଶ୍ଚିତ ଭାବରେ ଦେବେ। ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ତ କିଏ ନା କିଏ ହେବେ। ମୁଁ ଜଣେ ପ୍ରାର୍ଥୀ, ମୋର ବିଶ୍ୱାସ ଅଛେ। ମୁଁ ଲୋକଙ୍କ ସହିତ ରାତି ଦିନ 24 ଘଣ୍ଟାରେ 18 ଘଣ୍ଟା ଲୋକଙ୍କର ସାହାଯ୍ୟରେ ଖଟୁଛି। ଲୋକଙ୍କର ପାଖରେ ମୁଁ ଖାଇଲି ନ ଖାଇଲି, ମୋର ଖାଇବାରେ ଆର୍ ପିନ୍ଧବାରେ ମୋର ଇଚ୍ଛା ନଥାଏ। ଲୋକ ଯାହା ଖାଆନ୍ତି, ମୁଁ ତାହା ଖାଏ। ମୋର ଇଲେକ୍ଟ୍ରିରେ ଫ୍ୟାନ୍ ନହେଲେ ଚଲିବ, ଗଛ ତଲେ ବସିକି ଚଲେଇଦେବି, କିନ୍ତୁ ଲୋକକୁ କଷ୍ଟ ନ ହଉ ସେପରି ମୁଁ ସଦାବେଳେ ସମସ୍ତଙ୍କର ଦୁଃଖ ବୁଝେ। ସମସ୍ତଙ୍କର ପାଇଁ ମୁଁ ଅନ୍ୟାୟ କରୁଥିବା ଜାଗାକୁ ଯାଏ, ଲଢ଼େଇ କରେ ଲୋକଙ୍କର ପାଇଁ। 14 ମାସ ମୁଁ ଯାଇକରି ବାରିପଦା ଜେଲରେ ଖଟିଛି। ଲୋକଙ୍କ ନ୍ୟାୟ ଦେବା ପାଇଁ ମୁଁ ସବୁବେଳେ ଆନ୍ଦୋଳନ କରି ଲୋକଙ୍କର ଅନ୍ୟାୟର ଦମନ କରିବା ପାଇଁ, ଲୋକଙ୍କର ଅନ୍ୟାୟର ଦମନ କରିବା ପାଇଁ ସବୁବେଳେ ଲୋକଙ୍କୁ ସହାୟ ହେଇଛି। ଆଉ ମୋର ବିଶ୍ୱାସ ଅଛି ଯେ ମୁଁ କଣ୍ଟାବାଞ୍ଜି ବିଧାନସଭାରେ ରହେ, ମୁଁ ଏ ଲଢ଼େଇ ମୁଁ ଲଢ଼ୁନାହିଁ, ଏ ଲଢ଼େଇ ମୋର ପାର୍ଟି ଲଢ଼ୁନାହିଁ, ଏ ଲଢ଼େଇ କଣ୍ଟାବାଞ୍ଜି ବିଧାନସଭା ଜନସାଧାରଣ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ଏ 45 ଡିଗ୍ରୀ ଖରା, ମୁଁ ଖରାରେ ଅଛି, ମୋତେ ଘଣ୍ଟାଟିଏ ହେଲା ମୁଁ ଖରାରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସହିତ 10 ମିନିଟ୍ ରହିପାରିବେ କି? ମୁଁ ଦିନକୁ 25 କିଲୋମିଟର ଚାଲେ, ଲୋକଙ୍କର ଘର ଘର ଦ୍ୱାର ଦ୍ୱାର ଯାଇକରି ସମସ୍ତଙ୍କର କଥା ବୁଝେ। ମୋ ସହିତ ମୁଖ୍ୟମନ୍ତ୍ରୀ ମାତ୍ର 5 କିଲୋମିଟର ଚାଲିପାରିବେ କି? ହେଲା, ନିଶ୍ଚିତ ଭାବରେ ଲୋକ ବୁଝୁଛନ୍ତି, ବୁଝିବାକୁ ଲେଟ୍ ହୁଏ, କିନ୍ତୁ ସମସ୍ତେ ବୁଝି ସାରିଲେଣି। ଆଉ ଯେତେ ଠକିଲେ, ଆଉ ଯେତେ ବିଶ୍ୱାସଘାତିକା କଲେ, ଆଉ ସେ ବିଶ୍ୱାସଘାତିକା ଚଲିବ ନାହିଁ। ନିଶ୍ଚିତ ଭାବରେ ଆସନ୍ତା 20 ତାରିଖ ଦିନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବହୁତ ସଂଖ୍ୟାରେ ଭୋଟ ଦେଇକରି, ଜବାବ ଦେଇକରି, ଲକ୍ଷ ଲକ୍ଷ ସଂଖ୍ୟାରେ ଜୁନ୍ 4 ତାରିଖ ଦିନ ସଙ୍ଗୀତା ସିଂହଦେଓ ଏବଂ ଲକ୍ଷ୍ମଣ ବାଗକୁ ଜିତେଇକରି ପଠାବେ। ଆମ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲେ ଆଉ କେନ୍ଦ୍ରରେ ସରକାର ହେଲେ ଆମ ଅଞ୍ଚଳର ବେରୋଜଗାରୀକୁ ରୋଜଗାର ମିଳିବ। ବହୁତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନଙ୍କୁ ଚାକିରି ନୌକରି ମିଳିବ। ଆମ ମାଆମାନଙ୍କୁ 1000 ଟଙ୍କା ପ୍ରତି 18 ବର୍ଷରୁ 60 ବର୍ଷର ଭିତରେ ଭତ୍ତା ପାଇବେ। ଧାନ କୁଇଣ୍ଟାଲ 3100 ପାଇବେ। ଆଉ ନିଜ ଘରେ ଘରେ ଯେଉଁ ଇଲେକ୍ଟ୍ରି ଲାଗିଛି, ଇଏ 45 ଡିଗ୍ରୀ ଖରାରେ ତାର କାଟିକରି ଫୋପାଡ଼ି ଦେଇଛନ୍।
ସେ ଇଲେକ୍ଟ୍ରିକ୍ ପୁଣି ଯୋଡ଼ାଯିବ, ସମସ୍ତେ ଶାନ୍ତିରେ ରହିବେ। ହସିର କଣ୍ଟାବାଞ୍ଜି, ହସିର ଦୁନିଆ, ହସିର ପରିବାର ନିଶ୍ଚିତ ଭାବରେ ରହିବେ। ଧନ୍ୟବାଦ।